କାର୍ତିକ ମାହାତ୍ମ୍ୟ ଦ୍ୱାତ୍ରିଂଶ ଅଧ୍ୟାୟ। ପୃଥୁରୁବାଚ। ସ୍ଥାପି ବୋଧିତରେରା ମୂଳେ ଭର୍ତୁରାଗମନୋତ୍ସୁକା ଦୁଃଖିତା ତ୍ରିଦିନସ୍ୟାତେ ରୋଦିତ ଚ ପୁନଃ ପୁନଃ। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମଗୁଣ। ପିପ୍ପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ। ନିଶ୍ଚେ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି। ନିରାଶେ କରଇ ରୋଦନ ଉଲୁକା ପ୍ରାୟେ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୂରେ। ତରସ୍ତ ସର୍ବଲୋକେ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ। ଭୋ ନାଥ, ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ। ଅନାଥା ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସି ରଖ ଭଲ ଠାଇଁ। ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ। ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି ତରୁ ଉହାଡ଼େ ଉଭା ହୋଇ। ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ରବଦନେ ବଜ୍ର ଦୃଷ୍ଟି। ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଶ୍ରୀକୃଷ୍ଣ ଉବାଚ। ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା। ମୋତେ ପେଶିଲେ ତୁମ୍ଭ ପାଶ ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ନାମ, ସର୍ବସମ୍ପଦ ସୁଖଧାମ। ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି। ସାତ୍ତ୍ୱିକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀଠାରେ ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠା କମଳିନୀ ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି ବର୍ଣ୍ଣିହିଁ ନ ପାରିବ କେହି। ଏମନ୍ତ ମହିମା ସେ ପୁର ସୁରମୁନିଙ୍କ ଅଗୋଚର। ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବ ସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତକାଳେ ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ତାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା। ତୋର ଯଗୁଣେ ବ୍ରହ୍ମା ଜାତ ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦେ କଲା ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି। ଜନରାଜନପୁରେ ଜନ୍ମି ତେଣୁ ମୋ ନାମ ଅଲକ୍ଷମୀ। ସ୍ୱଧର୍ମ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବଗ୍ରାହୀ। ଆର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ ତା ଶିରୀ ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି। କେମନ୍ତେ ଯିବି ତାର ପାଶ ଆବର ମୋର କର୍ମଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ସେ ସର୍ବ ଅନ୍ତର୍ଯ୍ୟାମୀ। ସକଳ ଜନ ମନ ଗୁଣ, ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ନରହରି। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠା ବାଳୀ, ଯେ ବଣ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବସି, ଯେ ପର ଦ୍ୱାର ଅର୍ଥେ ଆସି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ। ଅଙ୍ଗ ଅଶୁଚି ହୋଇଥାଇ, ଯେ ଦେବ ଦରଶନେ ଯାଇ। ସ୍ଥାନ ବଚନେ ମୋ ଭଜନେ, ଯେ ଭାଷେ ରସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ। ଦୂତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ। ଜାଲ ଜନ୍ତାଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇଁ। ତାହା ଯେ ଦେଖୁଥିବ ତୋଷେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ୍ବ, ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ। ଏ ଆଦି ଦେବତରୁମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ନ ବନ୍ଦି। ତାତ ଜନନୀ ଗୁରୁପାଦେ, କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ, ତାର ସୁକୃତ ଶିରୀ ଧ୍ୱଂସି। ଆବର ଶୁଣ ଅଲକ୍ଷମୀ, ଯେ ନାରୀ ବିନା କାମେ ଭ୍ରମି। ପରେ କହଇ ଘର କଥା, ସ୍ୱାମୀ ସ୍ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁଜନେ, କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହୁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ, ତୁ ରମ ଅନୁରାଗ ଚିତ୍ତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ, ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତୋତେ ମୁନି। ଆଣି ଛାଡ଼ିଲେ ବନ ଘରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି, ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ, ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଯିବ ନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି, ଯେ ଶତବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ, ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାୟେ, ପୁଣି ସପତ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷରାଜ ମୂଳେ, ବସିବ ଯାଇ ରାତ୍ର କାଳେ। ତୁ ବିଶ୍ରାମିବୁ ତାର ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି, ଖଗ ଆସନେ ଯାଇ ବସି। ନିଜ ଗୃହକୁ କଲେ ବିଜେ, ଦୀନବାନ୍ଧବ ଦେବରାଜେ। କହନ୍ତି ସୂତ ମୁନିବର, ଏ ଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ତ୍ରରସ, ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ, ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ସର୍ବଶାସ୍ତ୍ରେ ଯୋଗେ, କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚେ ସର୍ବଦା ଦିନ ନିଶି, ପିପଳ ଛାୟାରେ ନ ବସି। ଯଦ୍ୟପି ବସିବ ଅଜ୍ଞାନେ, ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି, କହନ୍ତି ସୂତ ମହାମୁନି। ଏ ପଦ୍ମପୁରାଣ ବିଧାନେ, କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ, ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି, ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି। ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି। ସେ ଗୃହେ ଆଦ୍ୟପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ ସରି। ସାଗର ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦରଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ। ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀପଦ୍ମପୁରାଣେ। ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି। ହୃଦେ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ ଶିରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭଇ ଏତକ କେବେହେଁ ନ ଲାଗେ ପାତକ। ନଳିନୀ ଦଳେ ଯେହ୍ନେ ଆପ ପଦ୍ମପୁରାଣେ ତେନେ ପାପ। ଶରୀରେ ନ ପାରଇ ପୀଡ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୃଦ୍ଧି। ସର୍ପ ବିଘାତ ଗ୍ରହ ଦୋଷ ରାଜଚୌର୍ଯ୍ୟ ରିପୁତ୍ରାସ। ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ଜୀବନ୍ତେ ସୁଖୀ ହୋଇଥାଇ ଅନ୍ତେ ଗୋବିନ୍ଦପୁରେ ଯାଇ। ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୂତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମଣ୍ଡି ଅନେକ ଜନ୍ମ ପାପ ଖଣ୍ଡି। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ। କାର୍ତ୍ତିକ ମାହାତ୍ମ୍ୟ ସମାପ୍ତ।